ମଙ୍ଗଳବାର ଦିନ ହିଁ ମାଙ୍କର ପ୍ରଥମ ସୁଟ୍ ଲାଗିଥିଲା ଆଉ ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି। ଗରୁଡ଼ ପୁରାଣରେ ଅନେକ ପ୍ରକାର ଶାସ୍ତି ଅଛି, ଆଉ ସେଇ ସବୁ ଶାସ୍ତି ଭିତରୁ 11ଟି ଶାସ୍ତି ଭିତରୁ ଗୋଟେ ଶାସ୍ତି ହେଉଛି ପୁୟୋଦକମ।
ଯେଉଁ ଓଡ଼ିଆ ଫିଲ୍ମ ଚାଲିଛି ତା ଏଇଟା ବହୁତ ଉଜ୍ଜଳ। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ବୋଧହୁଏ ଓଡ଼ିଆ ଫିଲ୍ମର ଯେଉଁ ସ୍ୱର୍ଣ୍ଣିମ ଯୁଗଟା ଆଉ ଥରେ ଫେରି ଆସୁଛି।
Definitely it's a hard work ଆଉ ଗୋଟେ ଯେଉଁ କୁହନ୍ତି ଡ୍ରିମ୍ କମ୍ ଟ୍ରୁ, କାରଣ ଅନେକ ଦିନର ଅପେକ୍ଷା ଥିଲା ସେମିତି ଗୋଟେ ଷ୍ଟୋରି, ସେମିତି ଗୋଟେ ଫିଲ୍ମ। ଡେଫିନେଟଲି ଆମେ ତ ବହୁତ ଧରଣର ଓଡ଼ିଆ ସିନେମା ଏବେ ଦେଖୁଛୁ, ଟ୍ରେଣ୍ଡ ଚେଞ୍ଜ ହେଉଛି, କିନ୍ତୁ କେଉଁଠି ନା କେଉଁଠି ବର୍ଷ ବର୍ଷ ଧରିକି ମନ ଭିତରେ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି। I think ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ଖୁସି ଲାଗୁଛି, ଇଆଡ଼େ ଡର ବି ଲାଗୁଛି, ନର୍ଭସନେସ୍ ଅଛି, ଆଉ ସେପଟେ ଆଶା କରୁଛି ଯେ ଅଡ଼ିଏନ୍ସଙ୍କର ଭଲ ପାଇବା ସବୁବେଳେ ଯେମିତି ମୋ କାମକୁ ମିଳିଛି, I wish really କି ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳୁ। କହିପାରିବିନି, ସେଇଟା ହେଉଛି ସରପ୍ରାଇଜ୍। ଡରିବେ କି ସେଥିରୁ କିଛି ଇନ୍ସପିରେସନ୍ ନେଇକି ଯିବେ, କାରଣ ଏଇଟା ସ୍ପେଶାଲି ମୁଁ କହିବି ୱିମେନ୍ ମାନଙ୍କୁ ନେଇକି ହିଁ ସିନେମା ହେଇଛି। ଆଜିକାଲି ସମସ୍ତେ କହୁଛନ୍ତି ଫେମିନିଜମର କଥା, କିନ୍ତୁ ମୁଁ କହିବିନି ଯେ ଏଇଟା ଫେମିନିଜମର କଥା, ଏଇଟା ଗୋଟେ ଘର ଘରର କଥା, ଗାଁ ଗାଁର କଥା। ପ୍ରତ୍ୟେକଟି ଝିଅ ଯେତେବେଳେ ବଡ଼ ହୁଏ, ସେ ଯେତେବେଳେ ନିଜ ଲାଇଫର ଡିଫରେଣ୍ଟ ଷ୍ଟେଜେସକୁ ଯାଏ, ସେତେବେଳେ କ'ଣ କ'ଣ ତାକୁ ଫେସ୍ କରିବାକୁ ହୁଏ, ଆଉ ସେଇଠି କେତେବେଳେ ଆମେ ବେଳେବେଳେ ଯାଇକି କୋର୍ଟର ଦରୱାଜା ଆମେ ନକ୍ କରିଥାଉ, କିନ୍ତୁ ସବୁବେଳେ କୋର୍ଟ ହିଁ ଆମକୁ ଜଷ୍ଟିସ୍ ଦେଇପାରିବ ମାନେ ନାହିଁ। ୱିଥ୍ ନୋ ଅଫେନ୍ସ, ଜଷ୍ଟିସ୍ ତ ଦେବ, କିନ୍ତୁ ତା ଉପରେ ବି ଡିଭାଇନ୍ ପାୱାର ଅଛି ଯାହାକି ଆମକୁ ଲାଇଫରେ ଜଷ୍ଟିସ୍ ଦେଇଥାଏ, ଯେଉଁଥି ପାଇଁ ଆମେ ଏ ସିନେମାର ଥଟ୍କୁ ନେଇକି ଆମର ପରଦା ଉପରକୁ ସିନେମାକୁ ଆଣିବାକୁ ଯାଉଛୁ। So I thank my director Shivaprasad Mohanty. ତାଙ୍କ ଲାଇଫର ଗୋଟେ ରିଅଲ୍ କାହାଣୀ ବି ଏଇଥିରେ ଅଛି, ଯେଉଁଟାକି ଆମେ ରିଲିଜ୍ ବେଳକୁ କହିବୁ। ଆଉ ଏହା ସହିତ ଯେଉଁ ଘଟଯାତ୍ରା ରହିଛି ମା ଶାରଳାଙ୍କର, ଯେଉଁଟାକି ଜଗତସିଂହପୁରରେ ଦେଖିବାକୁ ମିଳେ, ତା ଉପରେ ଆଧାରିତ ଅଛି, ଯେଉଁଥିରେ ଆମେ ଲାଇଭ୍ ଡକ୍ୟୁମେଣ୍ଟେସନ୍ ମଧ୍ୟ କରିଛୁ ସେଇ ସବୁ ଜାଗାକୁ ଯାଇକି। ଆଉ ସେମିତି ସପୋର୍ଟ ମଧ୍ୟ ମିଳିଛି ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଯେଉଁମାନେ ସେଇ ସମୟରେ ସେଇ ଲୋକେସନରେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଗାଁ ଲୋକମାନଙ୍କୁ ନେଇକି ଆମେ କାମ କରିଛୁ, ସେମାନେ ଗୋଟେ ଫ୍ୟାମିଲି ଭଳିଆ, ନିଜର ଭଳି ସେମାନେ ଆମ ସହ କାମ କରିଛନ୍ତି। ଆମ ସୁଟିଂ ସେଟ୍ରେ ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It was a complete vegetarian meal ଯେତିକି ଦିନ ଆମେ ସୁଟ୍ କରୁଛୁ। ଇଭେନ୍ ଯେତେବେଳେ ଆମର ପ୍ୟାଚ୍ ୱାର୍କ ବି ହେଉଥିଲା ବା ସେକେଣ୍ଡ ସିଡ୍ୟୁଲ୍ ହେଲା, କେବେ ବି ଆମେ ନନଭେଜ୍ ଖାଇନୁ, କାରଣ ମାଆଙ୍କୁ ସ୍ମରଣ କରିକି ଆରମ୍ଭ କରିଥିଲୁ। ଯେମିତି ଦେଖିଲେ ମାଆଙ୍କର ରୂପ ବି ସେଥିରେ ଅଛି। ଆଉ ସତରେ ତାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଯେଉଁଦିନ ମୁଁ ମେକଅପ୍ ନେଲି, ସେଟା ମୋର ସେକେଣ୍ଡ ଡେ ଅଫ୍ ସୁଟ୍ ଥିଲା। ଆଉ ଯେଉଁ କୁହନ୍ତିନି ନା ସଂଯୋଗ ହେଇଯାଏ, ମଙ୍ଗଳବାର ଦିନ ହିଁ ସୁଟିଂ ହେଇଥିଲା। ଆମେ ଜାଣିନଥିଲୁ ଯେ ଆମେ ମଙ୍ଗଳବାର ହିଁ ସୁଟ୍ କରିବୁ, ବଟ୍ ସମହାଉ ଯେଉଁ କୁହନ୍ତି ନା ୟୁନିଭର୍ସାଲ ପାୱାର, ସେ ଯେଉଁ ଡିଭାଇନ୍ ପାୱାର କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକଜୁଟ କରିକି ମଙ୍ଗଳବାର ଦିନ ହିଁ ମାଆଙ୍କର ପ୍ରଥମ ସୁଟ୍ ଲାଗିଥିଲା। ଆଉ ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି। ଆଣ୍ଡ ସି ଟୁକ୍, ମୁଁ ଏଇଟା କହିବିନି ଯେ ମୁଁ ମେକଅପ୍ ନେଉଥିଲି, ମା ରେଡ଼ି ହେଉଥିଲେ, and she took almost 2 to 3 hours ready ହେବା ପାଇଁ। ମାନେ ସକାଳ 6-7ରୁ ବସିକି ଆମେ ସଟ୍ ଲଗେଇଲା ବେଳକୁ 11ଟା ବାଜିଲା। ମୋତେ ଯେମିତି ଲାଗିଲା ଯେ ମାର ମନ ଅଛି, ସେ ସଜ ହେଉଛି, ସିଏ ଓଢ଼ଣୀ ପିନ୍ଧୁଛି, ତା ଲୁଗା ପିନ୍ଧୁଛି, ଅଳତା ଲଗା ହେଉଛି, ନୋଥ ଲଗା ହେଉଛି। ଆଉ ସେଇଦିନ ମୋର ମନେ ଅଛି, ଯେତେବେଳେ ସକାଳ 6ଟା ବେଳେ ମୁଁ ଉଠିକି ମୋର ପ୍ରେୟର ଆଉ ମେଡ଼ିଟେସନ୍ ସାରିଲି, ସଡନଲି ଫୋନ୍ ଅନ୍ କଲା ବେଳକୁ ମୋ ପାଖରେ ଗୋଟେ ଫଟୋ ଫ୍ଲାସ୍ ହେଲା, ଆଉ ସେଇଟା ଥିଲା ଗୋଟେ ମାଆଙ୍କର ରୂପ ମୋ ଫୋନ୍କୁ ଆସିଥିଲା। ସଡନଲି ସେଟା ମାଆଙ୍କର ମୁହଁଟା ଫ୍ଲାସ୍ ହେଲା, ଯେଉଁ ଫଟୋକୁ ଦେଖିକି ଆମେ ଜାଣିଲୁ ଯେ ମାଆଙ୍କର ଏଇ ରୂପ ବୋଧେ ଆଜି ସମସ୍ତେ ଦେଖିବାକୁ ପାଇବେ ସୁଟିଂ ସେଟ୍ରେ। ଆଉ ସେଇ ଫଟୋକୁ ହିଁ ଆଧାର କରିକି ମାଆଙ୍କର ସେଇ ଶକ୍ତିକୁ ନେଇକି ଆମେ କରିଥିଲୁ। ସିଏ ସବୁବେଳେ ମା ମୋ ପାଖରେ ଅଛନ୍ତି। ସ୍ୱପ୍ନରେ କ'ଣ କହିବି, ମୁଁ ଘରୁ ବାହାରିଲେ, ଗାଡ଼ିରେ ବସିଲେ, ଚାଲିଲେ, ଆଜି ବି ଏଇଠି ଅଛନ୍ତି। ଆପଣମାନେ ଫିଲ୍ କରୁଥିବେ କି ନାହିଁ ମୁଁ ଜାଣିନି, but somehow I feel she is also here. ଆଜି ବି ଅଛନ୍ତି ତାଙ୍କ ଆଶୀର୍ବାଦ ଦେବା ପାଇଁ। ସୋ ଦେଖିଲେ ଜାଣିବେ ନା, ସେଇଥିପାଇଁ ତ ଆମେ ଦେଇଛୁ, ସସ୍ପେନ୍ସ ରଖିଛୁ। ଯଦି ଆମେ ଏବେ ଟ୍ରେଲରରୁ ହିଁ ଆନ୍ସର ଦେଇଦେବୁ, I don't think ସେମିତି କିଛି ଗୋଟେ ସସ୍ପେନ୍ସ ରହିବ ବା ସିନେମା ଥିଏଟରକୁ ଆପଣମାନେ ଯିବେ, ତାର ଉତ୍ତର ପାଇବା ପାଇଁ ଆପଣ ଯିବେ। ଆଉ ଯେମିତି ମୁଁ କହିଲି ଯେ କେବଳ ଯେ ଆମେ ଅଦାଲତରେ ପହଞ୍ଚିଲେ ହିଁ ଜଷ୍ଟିସ୍ ପାଇବା, ତା ଉପରେ ଅଛି ଡିଭାଇନ୍ ପାୱାର, ମାଙ୍କର ଅଦାଲତ। ସେ ମାଙ୍କର ଅଦାଲତର ଯେତେବେଳେ ଦରୱାଜା ଖୋଲେ, ସେତେବେଳେ ସବୁ ଜିନିଷ, ସବୁ କଥାର ସଲ୍ୟୁସନ, ଜଷ୍ଟିସ୍ ସବୁ କିଛି ଆମକୁ ମିଳିଥାଏ। ପୁୟୋଦକମ ହେଉଛି ଗରୁଡ଼ ପୁରାଣର ଗୋଟିଏ କଥା। ଗରୁଡ଼ ପୁରାଣରେ ଅନେକ ପ୍ରକାର ଶାସ୍ତି ଅଛି, ଆଉ ସେଇ ସବୁ ଶାସ୍ତି ଭିତରୁ 11ଟି ଶାସ୍ତି ଭିତରୁ ଗୋଟେ ଶାସ୍ତି ହେଉଛି ପୁୟୋଦକମ, ଯାହାର ମାନେ ଆମେ ସିନେମାରେ ବୁଝେଇଛୁ। So you need to watch, କାରଣ ମୁଁ ଯଦି ଏବେ କହିଦେବି ସେଇଟା ଷ୍ଟୋରି ରିଭିଲ୍ ହେଇଯିବ। ଯେଉଁଥିପାଇଁ କି ଆମେ ଶ୍ରୀତମ ଦାସ, ଅଭିଷେକ ଗିରି, ଗାର୍ଗୀ ମହାନ୍ତି, ଶୁଭ୍ରାଂଶୁ ନାୟକ, ଆହୁରି ପୂର୍ଣ୍ଣେନ୍ଦୁ ଦତ୍ତ, ବିବୁ ଦାସ, ଅନେକ ଜଣ କଳାକାର ଏ ସିନେମାରେ ଅଛନ୍ତି। ଆଉ ଯେମିତି ମଞ୍ଚରେ କହିଲେ ଯେ ଅନେକ ବର୍ଷର ସମ୍ପର୍କ, ଯେଉଁମାନଙ୍କ ସହିତ 15-20 ବର୍ଷ ଯେଉଁମାନଙ୍କ ସହ ମୁଁ ବଢ଼ିଛି ଇଣ୍ଡଷ୍ଟ୍ରିରେ, ଶିଖିଛି ଯେଉଁମାନଙ୍କଠୁ କାମ, ସମସ୍ତଙ୍କୁ ନେଇ କାମ କରୁଛି। And so so honoured ଯେ ଆମର ଇଣ୍ଟରନ୍ୟାସନାଲ ଲେଭେଲର ସାଉଣ୍ଡ ଡିଜାଇନର ସୁଭାଷ ସାହୁ ସାର୍ ଆମ ପାଇଁ ଏଇଟା ସାଉଣ୍ଡ ସ୍କୋରିଂ କରିଛନ୍ତି, BGM କରିଛନ୍ତି, ତାଙ୍କର ପୁରା ଟିମ୍ କାମ କରିଛନ୍ତି। ସେମିତି ଜଣେ ସିନିୟର DI କଲରିଷ୍ଟ ମଲୟ ରାୟ ମଧ୍ୟ ଆମ ସହିତ ଅଛନ୍ତି। ମୋର ଗୁରୁ ନିଜେ ଅଶୋକ କୁମାର ଦାସ, ସେ ମଧ୍ୟ ଗୀତ କମ୍ପୋଜ କରିଛନ୍ତି ବିପିନ ସାର୍ଙ୍କ ସହିତ ମିଶିକି ଆମ କ୍ଲାସିକାଲ ଗୀତଟି କୋରିଓଗ୍ରାଫ ମଧ୍ୟ କରିଛନ୍ତି, ଓଡ଼ିଶୀ ଡାନ୍ସ ଗୀତଟି। ସୋ I'm super excited, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କନସେପ୍ଟଟା ଏଥିପାଇଁ ବାଛିଲି, ମୁଁ ଯେମିତି କହିଲି, ମୋର ଯିଏ ଡିରେକ୍ଟର ତାଙ୍କର ଗୋଟେ ରିଅଲ ଲାଇଫର ଷ୍ଟୋରି କୋଉଠି ନା କୋଉଠି କନେକ୍ସନ ଥିଲା, ସେଟା ତାଙ୍କ ମନରେ ଥିଲା, ସେଟା ପରଦା ଉପରକୁ ଆଣିବା ପାଇଁ। ସେ ଯେତେବେଳେ ମୋ ପାଖକୁ ଏ ଅଫରଟି ନେଇକି ଆସିଲେ, ସେତେବେଳେ ଠାକୁରାଣୀଙ୍କର ମୁହଁ ଆମକୁ ଦିଶିଥିଲା। ଆଉ କୋଉଠି ନା କୋଉଠି ଆମେ ଭାବିଥିଲୁ ଯେ ମା ଶାରଳାଙ୍କର ଯୋଉ ଷ୍ଟୋରିଟା ଅଛି, କାହିଁକି ସେ ଘଟଯାତ୍ରା ହୁଏ, ଘଟଯାତ୍ରା ପ୍ରତ୍ୟେକଟି କଲଚରାଲ ଆକ୍ଟିଭିଟି ପଛରେ କିଛି ନା କିଛି ଗୋଟେ ଇଣ୍ଟେନସନ୍ ଥାଏ, କିଛି ନା କିଛି ମାନେ ଥାଏ, କିଛି ନା କିଛି ଏହମିୟତ ରହିଛି। ତ ସେଇ କଥାକୁ ନେଇକି କେମିତି ସେଟା ଷ୍ଟୋରି ସହିତ ରିଲେଟ୍ ହବ। ମା ଶାରଳାଙ୍କର ଘଟଯାତ୍ରାରେ ଗୋଟିଏ କଥା ଥାଏ, ମା ସେଇ ସମୟରେ ଯେତେବେଳେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଘର ଘର ଅଗଣା ବୁଲନ୍ତି ଗାଁରେ, ଯେତେବେଳେ କିଏ ଭଲ କରିଥାଏ ତାକୁ ସେଇଠି ଆଶୀର୍ବାଦ କରିକି ଆସନ୍ତି, ଯଦି କିଛି ଭୁଲ କରିଥାଏ ସେଇଠି ତାକୁ କହିଦେଇ ଆସନ୍ତି ଯେ ତୁ ଯାହା କରିଛୁ ଠିକ କରିନୁ, ଶାସ୍ତି ନିଶ୍ଚୟ ମିଳିବ।
ଆପଣ ଏବେ ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘର ପାଖରେ ଯାଇକି ପହଞ୍ଚିଯିବେ।
ମୁଁ ତ ଘରେ କ'ଣ, ମୁଁ ଲିଭିଂ ରୁମ୍ରେ ପହଞ୍ଚିକି ସମସ୍ତଙ୍କୁ କହିବି ଆସନ୍ତୁ ସିନେମା ହଲ୍କୁ। ଆଉ ମୁଁ ରିକ୍ୱେଷ୍ଟ କରିପାରିବି, ଯେମିତି ଘରେ ଘରେ ମୁଁ ସବୁବେଳେ ପହଞ୍ଚି ପାରିଛି, ଆଉ ମୁଁ ଅନୁରୋଧ କରିବି ସମସ୍ତେ ପ୍ଲିଜ୍ ଆସିକି ଆମ ଘରେ ପହଞ୍ଚନ୍ତୁ, ଯୋଉଟାକି ଆଉ କିଛି ଦିନ ପରେ ସିନେମା ଥିଏଟର ଆମ ଘର ସାଜିବାକୁ ଯାଉଛି ଆମ ସିନେମା ପାଇଁ। ପ୍ଲିଜ୍ ଆସନ୍ତୁ, ଆମ ସିନେମା ଦେଖନ୍ତୁ। We wish ଆପଣମାନଙ୍କୁ ଆମ ସିନେମା ଭଲ ଲାଗିବ।
ମ୍ୟାମ୍, ଦିନ ଥିଲା ଆମେ ଗୋଟେ ପାତଲ ଘଣ୍ଟାରେ ଆପଣଙ୍କର ଗୋଟେ ଗୀତ ଦେଖିଥିଲୁ, ବର୍ତ୍ତମାନ ଆପଣ ମା ହେଇଯାଉଛନ୍ତି। ଏ ଯୋଉ ଟ୍ରାନ୍ସଫରମେସନ, ମାନେ ଆପଣଙ୍କୁ ବିଲିଭ ହଉଛି ଯେ ଆପଣ ଦିନେ ସେଇଟା କରୁଥିଲେ, ଆଜି ପୁଣି ଏଇଟା କରୁଛନ୍ତି?
ଦେଖନ୍ତୁ, ମୁଁ ଯଦି ବିଲିଭ୍ କରିବି, କ'ଣ ଆପଣଙ୍କୁ କହିବି, ଆଜି ମୁଁ କେତେବେଳେ ମାହାରି ଡାନ୍ସ କରୁଛି, କାଲି କେତେବେଳେ ଅଭିନୟ କରୁଛି, କାଲି କେଉଁ ମଞ୍ଚରେ ଠିଆ ହେଇକି ଆଙ୍କରିଂ କରୁଛି, କେତେବେଳେ କେଉଁ ଫଙ୍କସନରେ ଗେଷ୍ଟ ଭାବେ ଯାଉଛି। ତ ଆମେ ଯେଉଁ ଆକ୍ଟର୍ସ ନା, ପ୍ରତ୍ୟେକ ଦିନ ବିଭିନ୍ନ ରୂପ ନେଉ, ଏଇଟା ସମସ୍ତେ ଜାଣନ୍ତି। ତ ଡେଫିନେଟଲି ସେତେବେଳେ ତ ଭାବିନଥିଲି ଆଜି ଏଇ ଘଟଣାଟା ଘଟିବ, କିନ୍ତୁ କୋଉଠି ନା କୋଉଠି ପଛକୁ ବୁଲିକି ରିଅଲାଇଜ୍ କଲେ ମୁଁ ଠାକୁରାଣୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କ ଆଶୀର୍ବାଦ ଯୋଗୁଁ। ଯାହା ହଉ, ସେତେବେଳେ ପାତଲ ଘଣ୍ଟା ଗୀତ, ଫଗୁ ଫଗୁ ଗୀତ, ଆଜି ତୋ ପାଇଁଠୁ ନେଇକି ଓଡ଼ିଶୀ ସାଙ୍ଗେ ରସରକେଲି, ସବୁ ସିଙ୍ଗର୍ସ, ଆମ ମ୍ୟୁଜିକ୍ ଡିରେକ୍ଟର୍ସକୁ ମୁଁ thank you କହିବି ଯେ ଏତେ ଭଲ ଭଲ ଗୀତ ସବୁବେଳେ ମୋ ଲାଇଫରେ ମୋତେ ଦେଇଛନ୍ତି।
ପୁପି ଭାଇ ରାଗି ଯାଇନାହାନ୍ତି ତ?
ନା, ପୁପି ଭାଇଙ୍କୁ ନେଇକି ଆସିବି ସାଙ୍ଗରେ ଦେଖିବା ପାଇଁ। ଆଉ ପୁପି ଭାଇଙ୍କୁ ପ୍ରଥମେ ଯେତେବେଳେ ଟ୍ରେଲର ଆମର କଟ୍ ହଉଥିଲା, ରଫ୍ ଟ୍ରେଲର୍ସ ବି ମୁଁ ତାଙ୍କୁ ଦେଖେଇଥିଲି। ଆଉ ଯେତେବେଳେ ମୁଁ ନାଁଟି ତାଙ୍କୁ ରିଭିଲ୍ କରିଥିଲି, he was very happy. ଆଉ ମୁଁ ଭାବୁଛି ଆଜି ଦେଖିଲା ପରେ ପୁପି ଭାଇ ଜଲ୍ଦି ଅପେକ୍ଷା କରିବେ ଆମର ରିଲିଜ୍ ପାଇଁ।
ସେ ଅଭିଷେକ ଗିରିଙ୍କ ଉପରେ ରାଗିଥିବେ।
ସେଟା କହିପାରିବିନି, ଅଭିଷେକ ଗିରି ଆଉ ପୁପି ଭାଇଙ୍କୁ ସାମ୍ନା ସାମ୍ନି କରିବାକୁ ପଡ଼ିବ I think. Thank you so much, thank you ଆପଣମାନଙ୍କୁ, thank you.
ନମସ୍କାର, ମୁଁ Doctor Rajiv Kumar Panda, Dean, School of Film and Media Sciences, School of Fashion Technology and School of Mass Communication, KIIT deemed to be University.
ଆପଣ କେମିତି ଦେଖନ୍ତି ଓଡ଼ିଆ ଫିଲ୍ମର ଭବିଷ୍ୟତ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମର ଭବିଷ୍ୟତ, ଇଭେନ୍ ବର୍ତ୍ତମାନରେ ଯେଉଁ ଓଡ଼ିଆ ଫିଲ୍ମ ଚାଲିଛି ତା ଏଇଟା ବହୁତ ଉଜ୍ଜଳ। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ବୋଧହୁଏ ଓଡ଼ିଆ ଫିଲ୍ମର ଯେଉଁ ସ୍ୱର୍ଣ୍ଣିମ ଯୁଗଟା ଆଉ ଥରେ ଫେରି ଆସୁଛି। ମାନେ ଦମନ ଠାରୁ ଆରମ୍ଭ କରି ଏବେ ଯେତେକ ଫିଲ୍ମ ଆସୁଛି, କାରଣ ମୁଁ ବି ନିଜେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ, କାରଣ ମୁଁ ପ୍ରଥମେ ଫିଜିକ୍ସରେ ଥିଲି, ତାପରେ ଫିଲ୍ମକୁ ଆସିକି ତାପରେ ମାସ୍ କମ୍ୟୁନିକେସନରେ। ତ ଏବେ ମୋତେ ଯେଉଁ ମୌଳିକ କାହାଣୀକୁ ନେଇକି ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ ବନୁଛି, ସେଥିପାଇଁ ଏବେ ଦର୍ଶକ ପୁଣି ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କଲାଣି। ମଝିରେ ବୋଧହୁଏ ଆମେ ଟିକେ ବାଟରୁ ହଟି ଯାଇଥିଲୁ, କିନ୍ତୁ ଏବେ ପୁଣି ଲାଗୁଛି ଯେ ଦର୍ଶକ ପୁଣି ଥରେ ଘରମୁହାଁ ହେଲାଣି ଏବଂ ସେ ଓଡ଼ିଆର ଯେଉଁ ନିଛକ ଛବି, ଓଡ଼ିଆର ଷ୍ଟୋରି, ସେଇଟା ଶୁଣିବାକୁ ସେମାନଙ୍କୁ ଭଲ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି।
ଏଇ ଫିଲ୍ମକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ପୁୟଦକମ, ମାନେ ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଯେ ସେମାନେ ଯେତେବେଳେ ଆମକୁ ଆପ୍ରୋଚ୍ କଲେ ଯେ ଏଇଠି ତାର ଟ୍ରେଲର ଆଉ ସଙ୍ଗ ଲଞ୍ଚ କରିବାକୁ, ପ୍ରଥମେ ମୁଁ ଯାଇକି ଏକେ ଗୁଗଲ କଲି ଯେ ପୁୟଦକମର ମାନେ କ'ଣ। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଫିଲ୍ମକୁ ଦେଖିଲା ପରେ, ତାର ଟ୍ରେଲରଟା, ତାର ଗୀତ ଗୁଡ଼ିକ ଦେଖିଲା ପରେ ସବୁଗୁଡ଼ାକ ବହୁତ ଭଲ ହେଇଛି। ଏବଂ ମୁଁ ତ ସମସ୍ତଙ୍କୁ କହିବି ଯେ ଆପଣମାନେ ସମସ୍ତେ ଆସନ୍ତୁ, ଆପଣମାନେ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଓଡ଼ିଆ ଫିଲ୍ମର ଭବିଷ୍ୟତ ବହୁତ ଉଜ୍ଜଳ। ଏବଂ ସେଇଥିପାଇଁ ଯେତେବେଳେ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆମର ଯେଉଁ ଅନରେବଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏଇ ଯେଉଁ ସ୍କୁଲ ଗୁଡ଼ିକ କ୍ରିଏଟ୍ କରିଛନ୍ତି, ତିନୋଟି କ୍ରିଏଟିଭ୍ ସ୍କୁଲ କ୍ରିଏଟ୍ କରିଛନ୍ତି, ଗୋଟେ ଫ୍ୟାସନ୍ ସ୍କୁଲ, ଗୋଟେ ଫିଲ୍ମ ସ୍କୁଲ, ଗୋଟେ ମାସ୍ କମ୍ୟୁନିକେସନ୍ ସ୍କୁଲ। ଆପଣମାନେ ବି ସବୁ ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟ, ଆପଣମାନେ ଜାଣିଥିବେ ଏଇସବୁ କୋର୍ସ ଚଲେଇଲେ ସେଥିରୁ କିଛି କାହାକୁ ପ୍ରଫିଟ୍ ମିଳେନି। ଏଇଟା ଗୋଟେ ଆମେ ସୋସାଇଟି ପ୍ରତି ଗୋଟେ କଣ୍ଟ୍ରିବ୍ୟୁସନ୍ କରୁଛୁ, କାରଣ ଏଥିରେ ଖର୍ଚ୍ଚ ଅଧିକା, ବଟ୍ ଏଥିରେ ଆପଣ ଇନକମ୍ର ଆଶା ରଖିବେନି। କିନ୍ତୁ ଆମେ ଗୋଟେ କଳାକାର ଗଢ଼ୁଛୁ, ତାର ଇମ୍ପାକ୍ଟଟା ସୋସାଇଟି ପାଇଁ ବହୁତ ଭଲ ରହେ।